7 ବର୍ଷର ନ୍ୟାୟିକ ଲଢ଼େଇ ପରେ ମିଳିଲା ନ୍ୟାୟ। ସ୍ୱାମୀ ସାଜିଥିଲା ସୈତାନ, ସତ୍ୟର ହୋଇଛି ଜୟ। ଏସିପି ନିକିତା ଚରିତ୍ରରେ ଘରେ ଘରେ ପରିଚିତ ଓଡ଼ିଆ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ନିକିତାଙ୍କ ପରିବାରବର୍ଗ। ନିକିତା ପ୍ରେମ ବିବାହ କରୁ ବୋଲି ସେମାନେ ଚାହୁଁନଥିଲେ, ହେଲେ ଝିଅର ମନ ନ ଭାଙ୍ଗି ତା କଥାରେ ରାଜି ହୋଇ 2016 ମସିହା ନଭେମ୍ବର 25ରେ ବାହାଘର କରିଥିଲେ। ଭାବିଥିଲେ ଜ୍ୱାଇଁ ଲିପନ ସାହୁ 7 ଜନ୍ମର ସାଥୀ ହେବ, ମାତ୍ର ସାମାନ୍ୟ ଯୌତୁକ ଲାଗି ସ୍ୱାମୀ ଲିପନ ପାଲଟିଗଲା ଜହ୍ଲାଦ। ଶେଷରେ ନିକିତାଙ୍କୁ ଛାତରୁ ଠେଲି କରିଥିଲା ହତ୍ୟା। ଗତକାଲି ଆସିଥିବା ରାୟରେ ସ୍ୱାମୀ ଲିପନକୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ତାର ମା ଏବଂ ବାପା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ନ୍ୟାୟିକ ପ୍ରକ୍ରିୟାରେ ଦୀର୍ଘ 7 ବର୍ଷ ପରେ ଆମେ ନ୍ୟାୟ ପାଇଛୁ, ତା ବି ଉଚିତ ନ୍ୟାୟ ପାଇଛୁ। ସତ୍ୟର ଜୟ ହେଇଛି ବୋଲି ଆମେ ପୁରା ଅନୁଭବ କରିଛୁ ଏବଂ ଆମେ ଯାହା ଆମ ଉପରେ ଗୋଟେ ଥିଲା ଟେନସନ୍, ସେଥିରୁ ସମ୍ପୂର୍ଣ୍ଣ ଆମେ ଆଶ୍ୱସ୍ତି ପାଇଛୁ। ଯୁବବର୍ଗକୁ ମୁଁ ଏତିକି କହିବାକୁ ଚାହିଁବି ଯେ ନିଜର ଜୀବନସାଥୀ ବାଛିବା ପୂର୍ବରୁ ଠିକ୍ ଭାବରେ ସମସ୍ତ ବ୍ୟାକଗ୍ରାଉଣ୍ଡ ଦେଖିକି ପିଲାକୁ ବାଛନ୍ତୁ, ଯେମିତି ତୁମର ଭବିଷ୍ୟତଟା ଉଜ୍ଜଳମୟ ହେବ।
ଏ ଲଢ଼େଇ ବହୁତ ଦୁଃଖ ଥିଲା, ବହୁତ କଷ୍ଟ କଷ୍ଟ କରି କରି ଆଜି 7 ବର୍ଷ ହେଲା ପରେ ନ୍ୟାୟ ମିଳିଲା। ଆଉ ସତ୍ୟର ଭଗବାନ ସବୁବେଳେ ଜୟ କରନ୍ତି, ଜୟ କଲେ ମା ମଙ୍ଗଳା ଆମକୁ ଇଏ କଲେ। ହେଲା କାରଣ ପଇସା, ଆଉ ପଇସା ପାଇଁ ତାକୁ ମାଇଲେ, ଆଉ କ'ଣ ପାଇଁ ମାଇଲେ? ପଇସା ପାଇଁ ମାଇଲେ, କେବଳ ପଇସା। ଯେଉଁଠୁ ଯେତେ ଟଙ୍କା ଆଣିବ ଆମକୁ ଖାଲି ଦେ, କେତେ ଦେବ ଗୋଟେ ଝିଅ?
2016ରେ ଲିପନକୁ ପ୍ରେମ ବିବାହ କରିଥିଲେ ନିକିତା। 2019 ଜାନୁଆରୀ 4 ତାରିଖରେ ଛାତରୁ ପଡ଼ି ନିକିତା ଗୁରୁତର ହୋଇଥିଲେ। 2019 ଜାନୁଆରୀ 5ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଲିପନ ଛାତରୁ ଠେଲି ନିକିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। 2019 ଜାନୁଆରୀ 8ରେ ଗିରଫ ହୋଇଥିଲେ ଅଭିଯୁକ୍ତ ସ୍ୱାମୀ ଲିପନ। ଏହାପରେ 2022ରେ ସେ ଜାମିନରେ ମୁକୁଳିଥିଲେ।
ପଡ଼ିଗଲା, ଦୁଇ ଜଣ ଯାକ ଛାତ ଉପରେ ଥିଲେ। ତେଣୁ ଇଏ ମୁଦଲାର ଦାୟିତ୍ୱ, ତା ସ୍ୱାମୀର ଦାୟିତ୍ୱ, ଇଏ କେଉଁ ପରିସ୍ଥିତିରେ କେଉଁ ଅବସ୍ଥାରେ ଏମିତି ସେ ପଡ଼ିଲା ସେ କହିବା କଥା। ସିଏ ଯେହେତୁ କହିଲା ନା ଏ ବିଷୟରେ, ତେଣୁ ଏଇ ଯେଉଁ ପ୍ରମାଣ ହେଲା, ଆକୁ ଆମେ କହୁଛୁ ପାରିପାର୍ଶ୍ୱିକ ଅବସ୍ଥାରେ କେସ୍ଟା ଗଢ଼ା ହେଇଥିଲା। କେହି ଚାକ୍ଷୁଷ ସାକ୍ଷୀ ନଥିଲେ। ଏଇ ପାରିପାର୍ଶ୍ୱିକ ଅବସ୍ଥାକୁ ଯେତେବେଳେ ସିଏ ନୀରବ ରହିଲା ବା ସଠିକ୍ କଥାଟାକୁ କହିଲା ନାହିଁ, ତେଣୁ କୋର୍ଟ ନିର୍ଯାସରେ ପହଞ୍ଚିଲେ ଯେ ଏଇ ହିଁ ତାଙ୍କୁ ମାରିଛି।
ଝିଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ସାମୟିକ ଖୁସି ପାଇଁ ପ୍ରେମ ବିବାହ ନ କରି ଝିଅମାନେ ଭାବିଚିନ୍ତି ବିବାହ କରନ୍ତୁ ବୋଲି ନିକିତାଙ୍କ ପରିବାର ମତ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।